ଲଙ୍କାଧିପତି ରାକ୍ଷସ ରାଜ ଦଶାନନ ନାମରେ ପରିଚିତ ଲଙ୍କା ନରେଶ ରାବଣକୁ କିଏ ବା ନ ଜାଣେ? ଶ୍ରେଷ୍ଠ ପଣ୍ଡିତ ଭାବେ ଜଣାଶୁଣା ରାବଣ କିନ୍ତୁ ସ୍ୱଭାବରେ ଥିଲା ଅହଙ୍କାରୀ। ନିଜ ଶକ୍ତି, ଭଗବାନ ଶଙ୍କରଙ୍କୁ ଭକ୍ତି ଓ ସ୍ୱର୍ଣ୍ଣ ଲଙ୍କା ପାଇଁ ଗର୍ବ ଅହଙ୍କାରରେ ବୁଡ଼ି ରହିଥିଲା ରାବଣ। ଆଶ୍ୱିନ ମାସ ଦଶମୀ ତିଥିରେ ପ୍ରଭୁ ଶ୍ରୀରାମଙ୍କ ହାତରେ ବଧ ହୋଇଥିଲା ରାବଣ। ସେବେଠୁ ଦଶହରାରେ ସମଗ୍ର ଦେଶରେ ରାବଣର ପୁତ୍ତଳିକା ଦାହ କରାଯାଇଥାଏ। କିନ୍ତୁ ଆପଣ ଜାଣନ୍ତି କି ରାବଣର ପତ୍ନୀ ମନ୍ଦୋଦରୀ ବ୍ୟତୀତ ଆଉ କେତୋଟି ସ୍ତ୍ରୀ ଥିଲେ? ରାବଣ ବଧ ପରେ ମନ୍ଦୋଦରୀ କୁଆଡ଼େ ଗଲେ? ମନ୍ଦୋଦରୀର ପବିତ୍ରତା ଧର୍ମ ପାଇଁ ତାଙ୍କୁ ଦେବୀ ଅହଲ୍ୟାଙ୍କ ସହ ତୁଳନା କରାଯାଏ। ତଥାପି ମନ୍ଦୋଦରୀଙ୍କ ବ୍ୟତୀତ ରାବଣର ଆଉ ଦୁଇ ଜଣ ପତ୍ନୀ ଥିଲେ। ରାବଣର ପ୍ରଥମ ପତ୍ନୀ ତଥା ପାଟରାଣୀ ମନ୍ଦୋଦରୀ ଥିବାବେଳେ ଦ୍ୱିତୀୟ ପତ୍ନୀଙ୍କ ନାମ ଥିଲା ଧନ୍ୟମାଳିନୀ। ରାବଣ ତୃତୀୟ ପତ୍ନୀଙ୍କୁ ହତ୍ୟା କରିଥିବା ପୁରାଣରେ ବର୍ଣ୍ଣିତ ଅଛି। ମନ୍ଦୋଦରୀଙ୍କ ଔରସରୁ ଇନ୍ଦ୍ରଜିତ, ମେଘନାଦ, ମହୋଦର, ପ୍ରହସ୍ତ, ବିରୂପାକ୍ଷ, ଭିକମ ବୀରପୁତ୍ର ଜାତ ହୋଇଥିଲେ। ସେହିପରି ଧନ୍ୟମାଳିନୀଙ୍କ ଅତିକାୟ ଓ ରୁଚିରାର ଦୁଇ ପୁତ୍ର ଥିଲେ। ତୃତୀୟ ପତ୍ନୀଙ୍କଠାରୁ ରାବଣର ତିନୋଟି ପୁଅ ହେଲେ ପ୍ରହସ୍ତା, ନରାନ୍ତକା ଓ ଦେବତାକା। ରାବଣର ମୃତ୍ୟୁ ପରେ ଭଗବାନ ରାମ ମନ୍ଦୋଦରୀ ଓ ବିଭୀଷଣଙ୍କ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ହେଲେ ମନ୍ଦୋଦରୀ ଏହି ପ୍ରସ୍ତାବକୁ ମାନିବାକୁ ମନା କରିଦେଇଥିଲେ। ଏହାପରେ ପୁଣି ଥରେ ମାତା ସୀତା ଓ ହନୁମାନ ମନ୍ଦୋଦରୀଙ୍କୁ ବୁଝାଇଥିଲେ। ଧାର୍ମିକ ନୈତିକତା ଓ ତର୍କ ଅନୁସାରେ ଦିଅର ବିଭୀଷଣଙ୍କୁ ବିବାହ କରିବା ଭୁଲ ନୁହେଁ। ଏହାପରେ ମନ୍ଦୋଦରୀ ବିବାହ ପାଇଁ ରାଜି ହୋଇଥିଲେ। ହେଲେ ରାବଣର ମୃତ୍ୟୁ ପରେ ପାଟରାଣୀ ମନ୍ଦୋଦରୀ ବିଷୟରେ ବାଲ୍ମୀକି ରାମାୟଣରେ କୌଣସି ତଥ୍ୟ ଉଲ୍ଲେଖ ହୋଇନାହିଁ। କିନ୍ତୁ ରାମାୟଣର ଦ୍ୱିତୀୟ ସଂସ୍କରଣରେ ଏନେଇ ରଚନା କରାଯାଇଛି। ସେହିପରି ଅନ୍ୟ ଦୁଇ ପତ୍ନୀଙ୍କ ମଧ୍ୟରୁ ଜଣକୁ ରାବଣ ହତ୍ୟା କରିଥିବା ବେଳେ ଆଉ ଜଣଙ୍କ ବିଷୟରେ କେଉଁଠି ଉଲ୍ଲେଖ ନାହିଁ।